ଯେତେବେଳେ ରୁମ୍ଟାକୁ ଝାଡ଼ୁ କରୁଥିଲି, ସେତେବେଳେ ବହିପତ୍ର ବି ସବୁ ଝାଡ଼ୁଥିଲି। ସେତେବେଳେ କ'ଣ ହେଲା କି ମୁଇଁ ହାତରୁ ସେ ଫଟୋଟା ତଳେ ପଡ଼ିଗଲା। ସେ ବହି ଭିତରେ ବୋଧେ ଥିଲା, ଆଉ ମୁଇଁ ସେ ଫଟୋଟା ତଳୁ ଉଠେଇକି ହାତରେ ଧରିଥିଲି, ସେଇଥିପାଇଁ ବାବୁ ମୋର ଉପରେ ରାଗିଲେ। କିନ୍ତୁ ମୁଇଁ ସେ ଫଟୋଟା ଜାଣି ଶୁଣିକିରି କେଉଁଠୁ ବି ବାହାର କରିନାହିଁ। ସେ ଫଟୋଟା ସତରେ ବହି ଭିତରେ ଥିଲା ଆଉ ସେଇଠୁ ହିଁ ପଡ଼ିଗଲା। ମୁଁ ସେ ଫଟୋଟାକୁ ବହି ଭିତରେ ରଖିଦେଇଥାନ୍ତି, ହେଲେ ବାବୁ ସେଇ ସମୟରେ ଆସିକି ପହଞ୍ଚିଗଲେ ଆଉ ସେ ଫଟୋଟା ମୋର ହାତରେ ଦେଖି ମୋତେ ଗାଳି କରିବା ଆରମ୍ଭ କଲେ।
ଆଚ୍ଛା, କୋଉ ଫଟୋ ସେଟା? କୋଉ ଫଟୋଟା ତୁ ଏମିତି ଧରିଥିଲୁ ଯେ ଯୋଉଥିପାଇଁ ସେ ତୋତେ ଗାଳି କଲା? ସମ୍ଭବ, କାହା ଫଟୋ ସେଟା? ଆରେ, ପୁଣି କ'ଣ ହେଲା? ଚୁପ୍ କ'ଣ ପାଇଁ ରହିଲୁ? ଦେଖେ, ଯଦି ଲାଲି କିଛି ବି ଭୁଲ କରିଥିବ ନା, ତାହେଲେ ମୁଁ ତାକୁ ଗାଳି କରିବି। ହେଲେ ତା ଆଗରୁ ମତେ ତୁ କହ, ସେ କାହା ଫଟୋ ଧରିଥିଲା? ହଉ, କିଛି କହିବା ଦରକାର ନାହିଁ, ମତେ ଦେଖେଇଲୁ, ଦେଖା ସେ ଫଟୋଟା, ମୁଁ ଦେଖିବାକୁ ଚାହୁଁଛି ସେ କାହା ଫଟୋ ଧରିଥିଲା। ଲାଲି, ସିଏ ତ କିଛି କହୁନି, ତୁ ତ କହ ସେଟା କାହା ଫଟୋ?
ହଁ ମା, ମୁଇଁ ଦେଖିଥିଲି, ସେଇଟା ଗୋଟେ କେଉଁ ଝିଅର ଫଟୋ। ମୁଁ ଅବଶ୍ୟ ଫଟୋଟାକୁ ଭଲ କରି ଦେଖି ନାହିଁ, କିନ୍ତୁ ସେ ଫଟୋରେ ଯେଉଁ ଝିଅଟା ଥିଲା ତାକୁ ମୁଇଁ ଏ ଘରେ କେବେ ବି ଦେଖିନାହିଁ। ଆଉ ମୁଇଁ ହାତରେ ଧରିଥିଲି, ସେତେବେଳେ ହିଁ ବାବୁ ଆସିକି ଛଡ଼େଇ ନେଲେ।
ସମ୍ଭବ, ଏବେ ତୁ କହିବୁ କି ସେଟା କାହା ଫଟୋ? ସମ୍ଭବ, କହିବୁ କି ତୁ କାହା ଫଟୋ ଧରିଥିଲୁ? ଲାଲି କାହା ଫଟୋ ଧରିଥିଲା କହ। ଆରେ, ତୋ ହାତରେ ବି ସେ ଫଟୋଟା ଅଛି ନା? ଦେଲୁ, ମୁଁ ଦେଖିବି, ଦେ ଦେ। ଏ ସବୁ କ'ଣ ସମ୍ଭବ? ହଁ, କ'ଣ ଏସବୁ? ଏଟା ତ ବଂଶର ଫଟୋ। ତୁ ଆଜି ପର୍ଯ୍ୟନ୍ତ ତା ଫଟୋ କାହିଁକି ତୋ ପାଖରେ ରଖିଛୁ? ଯୋଉ ମଣିଷ ତୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଛି, ସେଭଳିଆ ମଣିଷର ସ୍ମୃତି ତୁ ତୋ ପାଖରେ କାହିଁକି ରଖିଛୁ?
ମାମା, ଆକ୍ଚୁଆଲି ଫଟୋଟା ମୁଁ ରଖିନଥିଲି, ସେଟା ଭୁଲରେ ଗୋଟେ ବହି ଭିତରେ ରହିଯାଇଥିଲା। ଲାଲି ଘର ସଫା କଲାବେଳେ କେମିତି ଗୋଟେ ବହିରୁ ପଡ଼ିକି ଯାଇଛି ଫଟୋଟା।
ସତ କହ ମତେ ସମ୍ଭବ, ସତ କହ କହୁଛି, ସେ ଫଟୋଟା ସତରେ ତୋ ପାଖରେ ଏମିତି ରହିଯାଇଥିଲା ନା ତୁ ଜାଣି ଶୁଣିକା ସେ ଫଟୋଟା ରଖିଥିଲୁ? ତାମାନେ ତୁ ଏବେ ବି କହ ସମ୍ଭବ, ସତ କହ ମତେ, ଏବେ ବି କ'ଣ ତୁ ତାକୁ କହୁନୁ କ'ଣ ପାଇଁ? କହ ମତେ, ତୁ ଏବେ ବି ତାକୁ ଭୁଲି ପାରିନୁ ନା? ସେ ତୋ ସାଙ୍ଗରେ କ'ଣ କରିଥିଲା ତୁ ସବୁ ଭୁଲିଗଲୁ? ଖାଲି ତୋ ସହିତ ନୁହେଁ, ମୋ ସହିତ ସେ କ'ଣ କ'ଣ କରିଥିଲା ସେଇଟା ବି ତୁ ଭୁଲିଗଲୁ ନା? ସବୁ ମନ ଥାଇ ବି ତୁ ତାକୁ ଭୁଲି ପାରୁନୁ? କହୁନୁ କାହିଁକି? କହ ମତେ, ମୁଁ ଯାହା କହୁଛି ସେଇଟା କ'ଣ ସତ?
ହୋ ମାମା, ବନ୍ଦ କର ପ୍ଲିଜ୍। ଏସବୁ ବିଷୟରେ ମୁଁ ଆଉ ଡିସ୍କସନ୍ କରିବା ପାଇଁ ଚାହୁଁନି। ଆଉ ଗୋଟେ କଥା ତମକୁ ମୁଁ କ୍ଲିୟର କରିଦେଉଛି, ମୁଁ ସବୁଦିନ ପାଇଁ ତାଙ୍କୁ ମୋ ମନରୁ ଦୂରେଇ ଦେଇଛି। ତମେ ଯେତେବେଳେ ଯାହା ଚାହିଁଛ ମୁଁ ସବୁ କଥା କରିଛି, ଆଉ ତାପରେ ବି ତମେ ଏବେ ଏସବୁ କଥା କାହିଁ କହୁଛ? ଯଦି ଏବେ ତାଙ୍କର ଗୋଟେ ଫଟୋଟେ ମୋ ପାଖରେ ରହିଯାଇଛି, ଗୋଟେ ଛୋଟିଆ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କ'ଣ ପାଇଁ କରୁଛ ମାମା?